ଶୁଣ, ତମେ ଜଲ୍ଦି କୌଣସି ଚାକିରି ଖୋଜ ନା। ମୋର ଘର ଲୋକେ ମୋ ପାଇଁ ପ୍ରସ୍ତାବ ଖୋଜୁଛନ୍ତି। ମୁଁ ଏମିତି କେମିତି ତମକୁ ଭେଟେଇବି ତାଙ୍କୁ?
ମୁଁ ପୁରା ଚେଷ୍ଟା କରୁଛି ନା।
ଚେଷ୍ଟା? ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ସହିତ ରହୁଛ, ଏଇଟା ହିଁ ଚେଷ୍ଟା? ଆମକୁ ବି ଏପରି ଘର ଦରକାର, ଗାଡି ଦରକାର।
ତମ ଭଳି ଗୋଟେ କେୟାରଟେକର ଆଉ ମୋ ଭଳି ଗୋଟେ ବୟଫ୍ରେଣ୍ଡ।
ତମେ ମତେ ଏବେ ରଗାଉଛ।
ଆମେ ସବୁ କିଣି ନେବା।
ଛାଡ଼ ମତେ। ମୋ ଝିଅକୁ ନିଦ ଔଷଧ ଦେବାକୁ ଭୁଲି ଯାଇଛି, ମୁଁ ତାକୁ ଏବେ ଦେଇକି ଆସୁଛି। ବେବି, ଟିକେ ଔଷଧ ଖାଇଦେ। ହଁ। ଗୋକୁଳ, ଗୋପାଳ, ଗୋକୁଳ, ଗୋପାଳ, ଗୋକୁଳ, ଜଲ୍ଦି ଆସ।
ହେ, ହେ, କଣ ହେଲା? ଶିଟ୍!
ହେ, କଣ କହୁଛ?
ଦିଦି, ଛୋଟୁକୁ ନିଶ୍ୱାସ ନେବାରେ କଷ୍ଟ ହେଉଛି, ବୁଝିପାରୁନି ମୁଁ କଣ କରିବି।
ଆରେ ୟାର, ଗୋଟେ କାମ କର, ତାକୁ ପାଖ ହସ୍ପିଟାଲକୁ ନେଇକି ଯାଅ। ମୁଁ ଏବେ ପହଞ୍ଚୁଛି।
ହଁ, ଠିକ ଅଛି ଦିଦି।
ହଁ।
ବ୍ୟସ୍ତ ହବାର କିଛି ଦରକାର ନାହିଁ।
ନୀଲା,
ନୀଲା।
ଡକ୍ଟର, କଣ ହେଲା?
Now she's okay. She's fine. ଆଜି ଝିଅଟି କୌଣସି କାରଣରୁ କାନ୍ଦିଥିଲା କି?
ହାଲକା କାଶ ହେଇଥିଲା ତ ମୁଁ ତତେ କାଶର ଔଷଧ ଦେଇଥିଲି ବାସ୍।
କେତେ ଡୋଜ୍ ଦେଇଥିଲେ?
ଦିଦି ଯେତିକି କହିଥିଲେ ସେତିକି।
ନାହିଁ, ଯଦି ଓଭରଡୋଜ୍ ହେଇଯାଏ ସେଥିରେ ଏମିତି ଫିଟ୍ସ ଆସେ, ସେଥିପାଇଁ ପଚାରୁଛି।
ନାଇଁ ଡକ୍ଟର, ଯେତିକି ଦିଦି କହିଥିଲେ ସେତିକି ଦେଲି।
ମ୍ୟାଡାମ, ୟା ପଛରେ ଆଉ କିଛି କାରଣ ଅଛି କି?
There are many reasons. ହେଇଥାଇପାରେ ହେରିଡିଟରୀ ହେଇଥିବ କିମ୍ବା ମୁଣ୍ଡରେ ବ୍ଲଡ କ୍ଲଟ୍ ବି ହେଇପାରେ, କ୍ୟାଲସିୟମ କମ୍ ବେଶୀ ବି ହେଇପାରେ କିମ୍ବା ସୋଡିୟମର ବି। କିନ୍ତୁ ୟା ଭିତରୁ କୋଉଟା ବି ନୀଲାର ପ୍ରୋବ୍ଲେମର କାରଣ ନୁହେଁ। ମୁଁ ତମମାନଙ୍କୁ ଆଗରୁ ବି ବହୁତ ଥର ୱାର୍ନ କରିଥିଲି ଯେ ନୀଲାକୁ କାନ୍ଦିବାକୁ ଦବନି। ଯଦି ସେ କାନ୍ଦିବ ତାହେଲେ ତାକୁ ଫିଟ୍ସ ନିଶ୍ଚୟ ଆସିବ। ଏବେଠୁ ଏକଥାର ଧ୍ୟାନ ରଖିବ।